ମାଲକାନଗିରିରେ ଶବ ଶୋଭାଯାତ୍ରା। ଦାନମାଝୀ ପ୍ରସଙ୍ଗ ମନରୁ ନ ଲିଭୁଣୁ ପୁଣି ସମାନ ଦୃଶ୍ୟ। ଉପାନ୍ତ ଅଞ୍ଚଳର ଅଭାବନୀୟ ଚିତ୍ର। ବାପା ହାତରେ ଛୁଆର ମୃତଦେହ, ପାଖରେ ମା ବାହୁନି ବାହୁନି କାନ୍ଦୁଛି। ଶୋକାକୁଳ ସ୍ଥିତି, ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ କାନ୍ଦ ବୋବାଳି। 7 ବର୍ଷର ଶିଶୁର ମୃତଦେହକୁ ଧରି ରାସ୍ତା କଡ଼ରେ ବସିଛନ୍ତି ପରିବାର ବର୍ଗ। ଅଭିଯୋଗ ଅନୁସାରେ ଡାକ୍ତରଖାନା ନେବା ବାଟରେ ଶିଶୁର ମୃତ୍ୟୁ ପରେ ଆମ୍ବୁଲାନ୍ସ ଅଧା ବାଟରେ ଛାଡ଼ି ଦେଇଗଲା।
ମୋର ଝିଅକୁ ମେଡିକାଲ ନେଇଥିଲି ଆଜ୍ଞା, ମାତିଲି। ସେଠି ଯୋଉ ଡକ୍ଟର ଯୋଉ ଇଏ କଲେ, ମାଲକାନଗିରି ପଠେଇଲେ। ଆମ୍ବୁଲାନ୍ସ ଗୋଟେ ଆସୁଥିଲା, ବାଟରେ ଝିଅ ମରିଗଲା। ମରିଗଲା ପରେ ସେ ଆମ୍ବୁଲାନ୍ସ ନାଇଗୁଡ଼ା ଓହ୍ଲେଇ ଦେଇକି ପଳେଇଲା।
ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ମାଥିଲି ହସ୍ପିଟାଲରେ ଗତକାଲିଠାରୁ ଚିକିତ୍ସିତ ହେଉଥିବା ଜଣେ 7 ବର୍ଷର ଶିଶୁ ଗୁରୁତର ହୋଇପଡ଼ିବାରୁ 108 ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଥିଲା। ମେଡିକାଲ ନେବା ବାଟରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ ଅତି ଅମାନବୀୟ ଭାବେ ଆମ୍ବୁଲାନ୍ସ ଡ୍ରାଇଭର ଶିଶୁର ପରିବାରବର୍ଗଙ୍କୁ ଗାଡ଼ିରୁ ଓହ୍ଲାଇ ଅଧା ରାସ୍ତାରେ ଛାଡ଼ି ଚାଲିଯାଇଥିବା ଅଭିଯୋଗ ହୋଇଛି।
ଲାଷ୍ଟ ମତ ଘର ନେବା ଦରକାର କି ନାହିଁ, ଦରକାର କି ନାହିଁ? ସେ କଣ କଲେ ଜାଣିଛ ଆଜ୍ଞା? ପାଣିରେ ପାଣି ନା, ଏଠି ଓହ୍ଲି ଯା, ଏଠି ଏକା ଥାଉ।
କୋଉଠି ଓହ୍ଲେଇଲେ? କୋଉଠି ଓହ୍ଲେଇଲେ?
ନାଇଁ, ପାଣିରେ ପାଣି ହସ୍ପିଟାଲ ମଲା ଲାଶକୁ ଦେଖାଇଲେ ଆଜ୍ଞା।
ଘଟଣାକୁ ନେଇ ଜିଲ୍ଲାପାଳ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ଅଧା ବାଟରେ ଏଭଳି ଓହ୍ଲାଇ ଦେବା ଠିକ୍ ହୋଇନି। ଏ ବାବଦରେ ତଦନ୍ତ କରି ପଦକ୍ଷେପ ନିଆଯିବ।
जो 108 वाला इंसिडेंट ଅଛି, वो ड्राइवर उनको ଓହ୍ଲାଇ ଦେଲେ। हाँ, that is totally illegal. हाँ, तो हम ड्राइवर के अगेंस्ट, डिस्ट्रिक्ट कोऑर्डिनेटर अगेंस्ट और जो अटेंडर ଥିଲେ उसके अंदर we have lodged FIR for criminal negligence. नहीं, immediately we have shifted that body ना, इमीडिएटली और एक एम्बुलेंस ଆସିଥିଲେ। हाँ, we have shifted the body. हाँ, एंड जो भी ସାହାଯ୍ୟ ଅଛି from government side, हाँ, we have extending all the possible.
ସେପଟେ ଘଟଣାକୁ ନେଇ କିନ୍ତୁ ବିଡିଓ ଭିନ୍ନ ମତ ଦେଇଛନ୍ତି। କହିଛନ୍ତି, ଗାଁ ନିକଟରେ ଛାଡ଼ିଦେବାକୁ ଅନୁରୋଧ କରିଥିଲେ ପରିବାରବର୍ଗ। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଓ ଅନ୍ୟ କର୍ମଚାରୀ ଗାଁ ନିକଟରେ ସେମାନଙ୍କୁ ଓହ୍ଲାଇ ଦେଇଥିଲେ।
ଫାର୍ମାସିଷ୍ଟ ଦେଖିଲେ ଯେ ତାଙ୍କର ବୋଧେ ଡେଥ୍ ହେଇଗଲା। ସେ ପାଖକୁ ଆଗକୁ ଯାଇ ପାଣିରେ ପାଣି PHC ଅଛି, ସେଠି ସେମାନେ ଦେଖେଇଲେ। ସେଇଠି ଦେଖାଇଲା ପରେ ସେ ଡେଡ୍ ସେଠି ଡିକ୍ଲେୟାର କଲେ। ମାନେ ଥିଲେ ତାଙ୍କ ସହିତ ଯାଉଥିଲେ, ଆଉ ଲୋକମାନେ ବି ତାଙ୍କୁ ରିକ୍ୱେଷ୍ଟ କଲେ, ଆମକୁ ଫେରେଇ ଦିଅ, ଆପଣ ତ ମାଥିଲି ଯାଇକି ଟିକେଟ ବୁକ୍ କରିବେ, ତେଣୁ ଡେଡ୍ ବଡିଟାକୁ ଫେରେଇ ଦିଅ, ଆମର ନାଇଗୁଡ଼ା ପାଖରେ ଆମକୁ ଛାଡ଼ିଦେବେ ବୋଲି ସେ ରିକ୍ୱେଷ୍ଟ କଲେ। ଡ୍ରାଇଭର ସେମିତି ସେ ଆସିକି ସେ ନାଇଗୁଡ଼ା ଜାଗାରେ ଛାଡ଼ିଦେଲେ, ଯେହେତୁ ସେଇଠୁ ତାଙ୍କର ଗାଁ ପାଖ ହବ, ଆମ ଲୋକମାନେ ବି ସେଇଠି ଅଛନ୍ତି, ଆମେ ନେଇଯିବୁ ବୋଲି ସେମାନେ କହିଲେ ତାଙ୍କ ପ୍ୟାରେଣ୍ଟସ୍।
ଗତ ସପ୍ତାହରେ ଭବାନୀପାଟଣାରେ ନିଜ ସ୍ତ୍ରୀର ମୃତଦେହକୁ ଧରି ଦାନମାଝୀ 10 କିଲୋମିଟର ଚାଲିବା ପରେ ଏହାକୁ ନେଇ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଜୋରଦାର ଚର୍ଚ୍ଚା ହୋଇଥିଲା। ଆଉ ଏବେ ମାଲକାନଗିରିର ଏହି ଘଟଣା ପୁଣି ଉପାନ୍ତ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।